ଲାଗିଲେ ମନୁଷ୍ୟ ହେଉ ଅବା ପଶୁ, କେହି ବି କିଛି କରି ନିଜ ପେଟକୁ ଶାନ୍ତି କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି କରୋନା ମହାମାରୀ ମଣିଷକୁ ଖାଦ୍ୟ ଅଭାବରୁ ବି ମାରିବାକୁ ବସିଲାଣି। କଟକ ସହରର ତଳବନ୍ଧ ସବୁଆଡ଼େ କାମ ବି ବନ୍ଦ। ଲୋକଙ୍କ ପାଖରେ ପଇସା ନାହିଁ କି ଖାଇବାକୁ ଚାଉଳ ମୁଠେ ବି ନାହିଁ। ଖାଲି ଅଛି ଭୋକ ଓ ଡହଳ ବିକଳରେ ଜୀବନ କାଟୁଛନ୍ତି ଦିନ ମଜୁରିଆ। ଏପଟେ ଲଘୁଚାପ ଓ ବର୍ଷା ଯିବାର ନାଁ ଧରୁନି। ଛୋଟ ଛୋଟ ପିଲା କେମିତି ଭୋକରେ ରହିବେ? ଏହିସବୁ ବୋଧେ ହୃଦୟଙ୍ଗମ କରିଛନ୍ତି ଲୋକନାଥ ଫାଉଣ୍ଡେସନ ଆଇଏନ୍ସିର ପ୍ରେସିଡେଣ୍ଟ ସୁଭାଶିଷ ଘୋଷାଲ ଓ ତାଙ୍କ ସହକର୍ମୀ। ଏହି ଲଗାଣ ବର୍ଷାରେ କଟକ ଜିଲ୍ଲା ଅନ୍ତର୍ଗତ ସିଡିଏ ବସ୍ତିରେ ଲୋକନାଥ ଫାଉଣ୍ଡେସନର ପ୍ରେସିଡେଣ୍ଟ ସୁଭାଶିଷ ଘୋଷାଲ ଏବଂ ତାଙ୍କ ସାଥୀ ସନ୍ଦୀପ ଘୋଷ, ଶଙ୍କର ବେହେରା, ବିଶ୍ୱଜିତ ଜେନା, ଗଣେଶ ପୃଷ୍ଟି, ଚିତ୍ତରଞ୍ଜନ ମିର୍ଦ୍ଧା, ରୁଦ୍ରପ୍ରତାପ ମିର୍ଦ୍ଧା, ଶ୍ରଦ୍ଧାଞ୍ଜଳି ମିର୍ଦ୍ଧା ପ୍ରମୁଖ ଯୋଗଦେଇ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିଥିଲେ। ଜୀବନ ବଞ୍ଚାଇବାକୁ ଜୀବିକା ଦରକାର, ଯାହାର ମହତ୍ୱକୁ ସାର୍ଥକ କରିଛନ୍ତି ଲୋକନାଥ ଫାଉଣ୍ଡେସନର ପ୍ରେସିଡେଣ୍ଟ। କଟକରୁ ପ୍ରଦୀପ କୁମାର ଖଡ଼େଇଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ରନ୍ଧା ଖାଦ୍ୟ ନାହିଁ, ବର୍ଷା 2 ଦିନ ହେବ ଲାଗିକି ରହିଛି। ତେଣୁକରି ଆମେ ଗୋଟେ ଆଗକୁ ଆସିକି ଗୋଟେ ଇଏ କରିଛୁ ଆଉ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ବଣ୍ଟନ। ଚାଲନ୍ତୁ ଯିବା ଲୋକନାଥ ଫାଉଣ୍ଡେସନର ଆଉ ଜଣେ ଯୁବକଙ୍କ ପାଖକୁ, ପଚାରିବା ଯେ କ'ଣ ପାଇଁ ଆସିଛନ୍ତି ଆଉ ଏ ବର୍ଷାରେ ସେ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରେରଣା କ'ଣ ଅଛି ଲୋକମାନଙ୍କ ପାଇଁ।
ମୋ ନାଁ ସୁଭାଶିଷ ବାନାର୍ଜୀ। ଲୋକନାଥ ଫାଉଣ୍ଡେସନ ଅଫ୍ ଭୁବନେଶ୍ୱର ଯେଉଁ ସୁଭାଶିଷ ଘୋଷାଲର ଟିମ୍ରୁ ଆମେ କାମ କରୁଛୁ। ଯେଉଁ ଲକଡାଉନ୍ ବେଳେ ସଡନ୍ ଲୋକ ଖାଇବାକୁ ପାଉନାହାନ୍ତି, ଅସୁବିଧା ହେଉଛି, କାହିଁକିନା ଦୋକାନ ବଜାର ସବୁଆଡ଼େ ବନ୍ଦ। ତେଣୁ ଲୋକମାନେ ଖାଇବା ପାଇଁ ସବୁବେଳେ ଏପଟ ସେପଟ ହେଉଛନ୍ତି। ସେଇଥିପାଇଁ ଆମେ ମାନେ ଲୋକଙ୍କୁ, ଛୋଟ ପିଲାଙ୍କ ପାଇଁ ଚକୋଲେଟ୍, ଲୋକଙ୍କ ପାଇଁ ଖାଇବା, ତାପରେ ମାସ୍କ, ଏସବୁ ବଣ୍ଟନ କରି ଇଏ କରୁଛୁ ଆଉ।
ଧନ୍ୟବାଦ।